ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ଆଳୁ ବିନ୍ସ ଫୁଲକୋବିର ବିନା ପିଆଜ ରସୁଣରେ ଭଜା। ମୁଁ ଫୁଲକୋବିଟାକୁ କାଟିକି ହଳଦୀ ପାଣିରେ ପକାଇ ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଫୁଟଣ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ଗରମ ହେଲେ, ଏବେ ଆମର କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ଏବେ ଶୁଖିଲା ଲଙ୍କା ଦେଇଦେବା। ଫୁଟଣ ଦେଇଦେବା। ଏବେ ଫୁଟଣ ହେଇଗଲାଣି, କାଟିକି ରଖିଥିବା ଆଳୁ ବିନ୍ସ କୋବିଟା ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ମଝିରେ ମଝିରେ ଭଜାଟାକୁ ଗୋଳେଇ ଦେଉଥିବେ। ଦେଖିବେ, ଯେତେବେଳେ ଫୁଲକୋବି ଆଳୁ ବିନ୍ସ ସିଝିଯିବ, ସେତେବେଳେ ଆଉ ଢାଙ୍କୁଣୀ ଘୋଡ଼େଇବେ ନାହିଁ। ଏବେ ଭଜା ମୋର ସିଝିଗଲାଣି, ମୁଁ ଆଉ ଢାଙ୍କୁଣୀ ଦେବିନି, ଡାଇରେକ୍ଟ ଏମିତି ହାଇ ଫ୍ଲେମ୍ରେ ଭାଜିବି। ଏବେ ଆମର ଆଳୁ ବିନ୍ସ ଫୁଲକୋବି ଭଜାଟା ହେଇଗଲାଣି। ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ରାଗ ଆପଣଙ୍କ ପସନ୍ଦ ଅନୁସାରେ ଦେବେ ନା। ଏଥିରେ ମୁଁ ଲଙ୍କା ଗୁଣ୍ଡ ଯେହେତୁ ଦେଇଥିଲି, ସେଇଥିପାଇଁ ଜିରା ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି। ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ଟିକେ ଧନିଆ ପତ୍ର ଦେବା ଉପରେ। ଉପରେ ଧନିଆ ପତ୍ର ଦେଇକି ଗୋଳେଇ ନେବା। ଏବେ ଆମର ଆଳୁ ଫୁଲକୋବି ବିନ୍ସ ପ୍ରସ୍ତୁତ। ଯଦି ଆପଣମାନଙ୍କୁ ମୋର ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର। ଗ୍ୟାସ୍ ବନ୍ଦ କରିଦେବା।